ସାଲିଭାରି ଗଜ ବି ଅଛି। କିନ୍ତୁ ସେ ଲେଖିନାହାନ୍ତି କୁଆଡ଼େ।
ଲେଖିକି ନେଇ ଆ। ସାର୍, କ'ଣଟା ବୁଝ?
ପୁରା ଲେଖା, ପୁରାଟା ଫୁଲ୍ ଲେଖା।
ଏଠି ବି ଲେଖା, ଏଠି ବି ଲେଖା। ମାନେ ଏଠି କିଛି ନାହିଁ ଘୋଡ଼େଇବା ପାଇଁ। ସେ ଯେଉଁ ଅଛି କପଡ଼ା ଦେଇ ପୁରୁଣା ଟାଇମ୍।
ସାର୍, ରେଡ଼ି ହୁଅନ୍ତୁ। ହଁ, ଭଲ କିଛି 2-4 ମନ ନଥିଲା ଭଳିଆ କରୁଛ।
ଆଉ ଧର ଯଦି କ'ଣ ଆଣୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେ ଟିକେ, ଆଉ ଖାଲି ଯଦି କିଛି କୋଲ୍ଡ ଡ୍ରିଙ୍କସ୍ ପିଇବିନି।
ଆମର ଭଲ ଲସି କୋଉଠି ନେଇଯା।
ଗଲା 21 ତାରିଖରେ ଜିଉରା ଗାଁର ପାଟପୁର ଥାନା ଏରିଆର ଜଣେ ବ୍ୟକ୍ତି ସୀମାଞ୍ଚଳ ସାହୁ ବୋଲି ନାମକ, ସେ କମ୍ପ୍ଲେନ୍ କରିଥିଲେ ପାଟପୁର ଥାନାରେ ଯେ ତାଙ୍କର ଗୋଟେ ମୋବାଇଲ ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 125 ନମ୍ବର କେସ୍ ରୁଜୁ ହୋଇଥିଲା। କେସ୍ର ତଦନ୍ତ ସମୟରେ ଆମେ ଏ ଗଣେଶ ପାତ୍ର ନାମକ ଜଣେ ଆକ୍ୟୁଜ୍କୁ ଗିରଫ କରିଥିଲୁ। ଗିରଫ ବେଳେ ତାଠାରୁ ସେ ଚୋରି ମୋବାଇଲ ସହିତ ଆହୁରି 5 ଗୋଟି ମୋବାଇଲ ଆମେ, ଏମିତି ସମୁଦାୟ 6 ଗୋଟି ମୋବାଇଲ ଆମେ ରିକଭରି କରିଥିଲୁ, ଯାହାର କି ମୂଲ୍ୟ 1,20,000 ଟଙ୍କା ହେବ। ସେ ଆକ୍ୟୁଜ୍କୁ ଆମେ ଆଜି ଗିରଫ କରିଛୁ। ଗିରଫ କରି ଆସି ତାଙ୍କୁ ଆମେ ପାଟପୁର କୋର୍ଟକୁ ଚାଲାଣ କରୁଛୁ।
ସାର୍, କଣ ପେଶାଦାର କିଏ ଥିଲେ?
ଏଇ ଗଣେଶ ପାତ୍ର ନାଁରେ ଆହୁରି ଏଇ କେସ୍କୁ ଛାଡ଼ି ଆହୁରି ଦୁଇଟି କେସ୍ ରହିଛି। ଆହୁରି ଅଧିକ କେସ୍ ଅଛି କି ନାହିଁ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଇନଭଲଭମେଣ୍ଟ କାର ଅଛି?
ଆ ସହିତ ଆଉ କୌଣସି ଅପରାଧୀମାନେ ସାମିଲ ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଯଦି ତଦନ୍ତରେ ଆସେ, ଆମେ ସେମାନଙ୍କୁ ମଧ୍ୟ ଗିରଫ କରିବୁ।